ପାତ୍ର ଅନ୍ତର ଚଳିବ ନାହିଁ। ଗ୍ରେଡ୍ ପେରେ ପାତ୍ର ଅନ୍ତର ଚଳିବ ନାହିଁ।
ସ୍କୁଲ ଗୃହ ଛାଡ଼ି 4 ଦିନ ଧରି ରାଜରାସ୍ତାରେ ଶିକ୍ଷକମାନେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ଏବେ ରାଜରାସ୍ତାରେ ସେମାନଙ୍କର ଦାବିକି ନେଇ ଅଡ଼ି ବସିଛନ୍ତି ଏବଂ ସରକାର କେବେ ତାଙ୍କ ଦାବି ଶୁଣିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଜଣା ହୋଇ ରହିଛି। ତେବେ ସେପଟେ ସ୍କୁଲରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ, ଆଉ ଏପଟେ ନିଜର ନ୍ୟାଯ୍ୟ ଦାବି ପାଇଁ ଶିକ୍ଷକମାନେ ରାଜରାସ୍ତାରେ। ଆଲୋଚନା କରିବା, କିଛି ଶିକ୍ଷକ ସଂଘ ନେତା ବି ଅଛନ୍ତି। 4 ଦିନ ହେଇଗଲାଣି, ତ ବର୍ତ୍ତମାନ ସୁଦ୍ଧା କିଛି ସରକାର ତରଫରୁ କିଛି ଆସିଛି କିଛି ଖବର ଆପଣଙ୍କ ପାଖକୁ?
ସରକାରଙ୍କ ତରଫରୁ କିଛି ଆସିନି। ଗତକାଲି ଆମର ଯେଉଁ ଆଲୋଚନା ଚାଲିଥିଲା, ସେ ଆଲୋଚନା ଆମେ ଶୁଣିବାକୁ ପାଇଲୁ ସେଇଟା ବିଫଳ ହେଇଛି। ତେଣୁ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମର ଡାକରା ଦିଆହେଇଥିଲା, 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ସେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସାମୟିକ ଛୁଟିରେ ରହିକରି ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମର ଆରମ୍ଭ ହେବ। ଆମ ରଙ୍ଗେଇଲୁଣ୍ଡା ବ୍ଲକରେ ବ୍ରହ୍ମପୁର ମହାନଗର ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ ଶିକ୍ଷକ ଆସନ୍ତାକାଲିଠାରୁ ସାମୟିକ ଭାବରେ ଛୁଟିରେ ରହି ଗଣଧାରଣା କାର୍ଯ୍ୟକ୍ରମରେ ଯୋଗ ଦେବେ।
ଯଦି କହିବା ତାହେଲେ ଇଏ ସିଧାସଳଖ ଯୋଉ କୁନି କୁନି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡୁଛି। ଯେ କ'ଣ କହିବେ, ଯୋଉ 4 ଦିନ ଧରି ଆନ୍ଦୋଳନ କରିଛନ୍ତି, ସିଧାସଳଖ ପ୍ରଭାବ ପଡୁଛି ପିଲାମାନଙ୍କର ପାଠପଢ଼ା ଉପରେ, ତ ଆପଣଙ୍କୁ ବି କୋଉଠି ନା କୋଉଠି କଷ୍ଟ ଲାଗୁଥିବ ନିହାତି ଭାବେ?
ସାର୍, ସମାଜର ଏକ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ହିସାବରେ ଯେଉଁ ଛାତ୍ରମାନଙ୍କର ଯେଉଁ ବିରାଟ କ୍ଷତି ଘଟୁଛି, ସେଥିପାଇଁ ଆମେ ମର୍ମାନ୍ତୁତ, ବହୁତ ଦୁଃଖ ଆମକୁ ଲାଗୁଛି। କିନ୍ତୁ ବହୁବାର ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କଲା ପରେ ମଧ୍ୟ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁଃଖ ଜାଣିଲା ପରେ ମଧ୍ୟ ସରକାର ଏଇଟା ନୀରବ ରହିବା ଯୋଗୁଁ ବାଧ୍ୟ ହେଇ ଆମମାନେ ଏବେ ରାଜରାସ୍ତାକୁ ଓହ୍ଲେଇଛୁ। ଦରକାର ହେଲେ ସାର୍, ଭବିଷ୍ୟତରେ ଯଦି ସରକାର ଯଦି ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ଚିନ୍ତା କରୁନାହାନ୍ତି, ତାହେଲେ ଆମର ପେଟ ପାଟଣା, ଆମର ସମ୍ମାନ ମର୍ଯ୍ୟାଦା ଦୃଷ୍ଟିରୁ ଆମେ ଆଗକୁ ବଢ଼ିବା ପାଇଁ ଉଦ୍ୟମ କରିବା ହିଁ କରିବୁ ଆମେ।
ଯଦି କହିବା ତାହେଲେ ଏଠି ବ୍ରହ୍ମପୁର ମହାନଗର ନିଗମ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ଶିକ୍ଷକମାନେ ଏଠି ଧାରଣାରେ ବସିଛନ୍ତି ଏବଂ ପାଖାପାଖି ଇଏ ଯେଉଁ ଦୁଇଟି ଅଞ୍ଚଳ ରହିଛି, ବ୍ରହ୍ମପୁର ମହାନଗର ନିଗମ ଏବଂ ରଙ୍ଗେଇଲୁଣ୍ଡା ବ୍ଲକରେ ପାଖାପାଖି 400 ପ୍ରାଥମିକ ସ୍କୁଲ ଥିବା ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ଆଲୋଚନା କରିବା ତାଙ୍କର ଯିଏ ଉପଦେଷ୍ଟା ରହିଛନ୍ତି ଯେ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି, ମାନେ କାହିଁକି ସରକାର ଶୁଣୁନି, କ'ଣ ଏମିତି ଦାବି ଗୁଡ଼ିକ ରହିଛି?
ଏ ପ୍ରାଥମିକ ଶିକ୍ଷାକୁ ବହୁ ଦିନ ହେଲା ଅବହେଳା କରାହେଇଛି। ଆପଣ ଜାଣିଥିବେ, ଯେଉଁ ଶିକ୍ଷକମାନଙ୍କୁ 400 ଟଙ୍କାରେ ଖଟେଇଛନ୍ତି 6 ବର୍ଷ ଧରିକି, ସେମାନେ ଯେତେବେଳେ ରେଗୁଲାର ହେଲେ 6ଟି ଇନକ୍ରିମେଣ୍ଟ ସେମାନେ ପାଇବା କଥା, ତାକୁ ନୋସନାଲ ଇନକ୍ରିମେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗ୍ରେଡ୍ ପେ ରାଜ୍ୟର ସମସ୍ତେ ପାଇଲେ, 42ଟି ବର୍ଗର ଲୋକମାନେ ପାଇଲେ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ସେ ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ ଦେଲେନି। ଆପଣ ଜାଣନ୍ତି, ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଓଲ୍ଡ ପେନସନ୍, ଓଲ୍ଡ ପେନସନ୍ ବିନା ସେମାନେ ବଞ୍ଚିପାରିବେନି। କିନ୍ତୁ ଗଭର୍ଣ୍ଣମେଣ୍ଟ ନ୍ୟୁ ପେନସନ୍ ନାଁରେ ଯେଉଁ ଠକେଇ ଚାଲିଛନ୍ତି, ସେ ଓଲ୍ଡ ପେନସନ୍ଟା ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ, ମଣିଷ ବଞ୍ଚିବା ପାଇଁ ସେଇଟା ତାଙ୍କ ନ୍ୟାଯ୍ୟ ଦାବି ରହିଛି। ଏମିତି ବହୁ ଦାବି ବହୁ ଦିନର ହେଲା, ସରକାର ଜାଣି ଜାଣି ସେମାନଙ୍କୁ ଅବହେଳା କରୁଛନ୍ତି। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ, ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି, ବହୁତ କାମ କରୁଛୁ, ଗରିବ ଲୋକଙ୍କ ପାଇଁ ବହୁତ ସାହାଯ୍ୟ କରୁଛୁ, ମା ପେଟରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ସବୁ କରୁଛୁ, କିନ୍ତୁ ପ୍ରାଥମିକ ଶିକ୍ଷାକୁ କାହିଁକି ନଷ୍ଟ କରିଦେବା ପାଇଁ ସରକାର ଚାହୁଁଛନ୍ତି? ପ୍ରାଥମିକ ଶିକ୍ଷା ହିଁ ଦେଶର ମେରୁଦଣ୍ଡ।
ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ଆପଣମାନେ କ'ଣ ମାନେ ଡିସାଇଡ୍ କରିଦେଇଛନ୍ତି ଛୁଟିରେ ରହିବେ ଆପଣମାନେ?
ହଁ, ଆମେ ସମସ୍ତେ ଛୁଟିରେ ରହିବୁ ବୋଲି।
ହଁ, ନିଶ୍ଚୟ। ଯେହେତୁ ଆମର ଦାବି ଆମେ ନଭେମ୍ବର ଗଲା 2022 ମସିହାରୁ ଆମେ କହି ଆସୁଛୁ, ଆମର ଯେହେତୁ ଦାବି ପୂର୍ଣ୍ଣ ହେଇପାରୁନି, ତେଣୁ ଆମେ ନିଶ୍ଚୟ ରହିବୁ।
ତ ପିଲାମାନଙ୍କର କେତେ ପାଠ ପଢା ବ୍ୟାଘାତ?
ହଁ, ସେଇଟା ତ ସରକାର ଚାହୁଁଛନ୍ତି ନା, ସରକାର ଚାହୁଁଛନ୍ତି ଯେ ପିଲାମାନଙ୍କର ପାଠ ନଷ୍ଟ ହଉ, ପିଲାମାନେ ସେଇ ଯୋଉ ଗରିବ ପିଲା ଆସୁଛନ୍ତି, ସେଇ ଯୋଉ ଆସୁଛନ୍ତି, ସେମାନଙ୍କୁ ଗାଁରେ ଆଉ କୌଣସି ସେମାନଙ୍କ ପାଇଁ ମାଧ୍ୟମ ନାହିଁ। ସିଏ ଚାହୁଁଛନ୍ତି ପିଲା ନଷ୍ଟ ହଉ, ଏ ଦେଶର ଏ ଜାତିର।
ଆପଣଙ୍କ ଦାବି ପୂରଣ କରୁନାହାନ୍ତି ବୋଲିକି ସେମାନେ ଚାହୁଁଛନ୍ତି?
ନାଇଁ, ସେମାନେ ସବୁବେଳେ ଚାହାନ୍ତି, ଯେହେତୁ ସେ ପ୍ରାଥମିକ ଶିକ୍ଷାକୁ ସେତିକି ସେ ଗୁରୁତ୍ୱ ଦଉନାହାନ୍ତି, ତେଣୁ ସେ ଚାହୁଁଛନ୍ତି। ଆମର ଯେହେତୁ ଦାବି ସେ ବହୁତ ଦିନ ଧରି ଶୁଣୁନାହାନ୍ତି, ଆମେ ବି ସମସ୍ତେ ମାସରେ ରହିବା ପାଇଁ ଚାହୁଁଛୁ।
ଯଦି କହିବା ଗୋଟିଏ ପଟେ ପିଲାଙ୍କର ଭବିଷ୍ୟତ, ଅନ୍ୟପଟେ ଶିକ୍ଷକଙ୍କ ଦାବି, ଏଇ ଦୁଇ ଭିତରେ ଯଦି କହିବା ତାହେଲେ ରାଜ୍ୟ ସରକାର ଏମାନଙ୍କର ଦାବିକୁ ନେଇକି କେବେ କର୍ଣ୍ଣପାତ କରୁଛି ଏବଂ ସେମାନଙ୍କର ଦାବି ଗୁଡ଼ିକ ପୂରଣ କରିବା ପାଇଁ କି ପଦକ୍ଷେପ ନେଉଛି ତାହା ବି ଦେଖିବାର କଥା। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।